ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମୀରଞ୍ଜନ ଜେନା ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀମା ସ୍ୱାଇଁ, ଏଡିଏମ୍ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ଅଭିଯୋଗ ଶୁଣିଥିଲେ। ବେଗୁନିଆପଡ଼ା ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କୌଣସି ଜନପ୍ରତିନିଧିଙ୍କୁ ଅନ୍ଧକାରରେ ରଖାଯାଉଛି। ଜନପ୍ରତିନିଧିଙ୍କ ଅଗୋଚରରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ପ୍ରକଳ୍ପ ମଞ୍ଜୁରୀ କରାଯାଉଥିବା, ବ୍ଲକ ଆଗରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ନ କରିବା ପାଇଁ ଅଭିଯୋଗ କରିଛନ୍ତି ଖୋଦ୍ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼। କୋଦଳା ଏନ୍ଏସିରେ ଦୁର୍ନୀତି ଏବଂ ବେନିୟମ ଭାବେ କାର୍ଯ୍ୟ କରାଯାଉଥିବା 58ଟି ଅଭିଯୋଗ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। କୋଦଳା ଏନ୍ଏସିରେ 5ଟି ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନଥିବା ଏବଂ କୋଦଳା ଉପନିବନ୍ଧକ ନିଯୁକ୍ତି ପାଇଁ ଅଭିଯୋଗ କରିଛନ୍ତି ଉପାଧ୍ୟକ୍ଷା ରଞ୍ଜିତା ସେଠୀ। ବେଗୁନିଆପଡ଼ା ଥାନାଠାରୁ ବିରିବାଟିଆ ଭୟତେରେଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତା ଦୀର୍ଘଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାର ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅଙ୍ଗାର ଗାଁ ଅଞ୍ଚଳରେ ଫାଣ୍ଡି କରାଯିବା ପାଇଁ କୃଷକ ସାଥୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ ହୋଇଛି। ନୂତନ ଭତ୍ତା, ରାସନ କାର୍ଡ, ଆବାସ ଗୃହ ଯୋଗାଣ, ମନରେଗା ଆଦି ବିଷୟରେ ପ୍ରାୟ 229ଟି ଅଭିଯୋଗ ଆସିଥିଲା। ପ୍ରତ୍ୟେକ ଅଭିଯୋଗକୁ ଗ୍ରହଣ କରିବା ସହ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା। ଏଥିସହ ଅଭିଯୋଗଗୁଡ଼ିକ ବିଷୟରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବିଡିଓ ଦିବ୍ୟରଞ୍ଜନ ବିଶ୍ୱାଳ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଜିଲ୍ଲାପାଳଙ୍କ ଅଭିଯୋଗରେ ଆସିଥିଲି। ଆମର 5ଟାରେ ଆମର ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ମୁଁ ଅଭିଯୋଗ କରିବାକୁ ଆସିଥିଲି ଆମ ଜିଲ୍ଲାପାଳ ସାର୍ଙ୍କୁ।
କେତୋଟି ଅଭିଯୋଗ, କେତୋଟି ଅଙ୍ଗନବାଡ଼ି ନାହିଁ?
5ଟା ଅଙ୍ଗନବାଡ଼ି ନାହିଁ। ଗୋଟେ ହେଲା ଖଉଡ଼ା ସାହି, ନୂଆପଲ୍ଲୀ, ବାଉରୀ ସାହି ଆଉ ଡେରା ସାହିରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏମାନେ କେମିତି ପାଠ ପଢ଼ୁଛନ୍ତି?
କେଉଁ ସ୍କୁଲରେ ବି ଭଗା ଦଦରା ସ୍କୁଲରେ ପାଠ ପଢ଼ୁଛନ୍ତି, ତ ପିଲାମାନେ ବହୁତ ଅସୁବିଧା ହେଉଛି।
ଆପଣ ବର୍ତ୍ତମାନ ଅଭିଯୋଗ ଦେଲେ, କ'ଣ ଉତ୍ତର ପାଇଲେ?
ଆଜ୍ଞା। ସାର୍ ଜଲ୍ଦି କହିଛନ୍ତି କରିବେ ବୋଲିକି ଆଉ।
ମୁଁ ଆଜି କୋଦଳା ଏନ୍ଏସିର ଯେଉଁ ବିଭିନ୍ନ ଦୁର୍ନୀତି ହେଇଛି, 58ଟା ଦୁର୍ନୀତିକି ନେଇକରି ଆଜି ଅଭିଯୋଗ କରୁଛି। ମୁଁ ଆଶା ରଖିଛି ଗଞ୍ଜାମ ଜିଲ୍ଲାପାଳ ଏ ଉପରେ ଗୁରୁତ୍ୱର ସହିତ ନେଇକରି ଗୋଟେ ତଦନ୍ତ କରିବେ ଏବଂ ଯେଉଁମାନେ ଏ ଉପରେ ଟେଣ୍ଡର ଫିକ୍ସିଂ ହେଉ କିମ୍ବା ଯେଉଁ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି, ଯେଉଁ 2 ବର୍ଷ ଭିତରେ ପ୍ରାୟ କୋଟି କୋଟି ଟଙ୍କା ହରିଲୁଟ୍ କରି ଖାଇଛନ୍ତି, ଆର ତଦନ୍ତ କରିବା ପାଇଁ ମୁଁ ଆଜି 58ଟି ଅଭିଯୋଗ ଦାଖଲ କଲି।
ତା ପୂର୍ବରୁ ଆଉ ଅଭିଯୋଗ କରିଥିଲେ କି ଆଉ?
ତା ପୂର୍ବରୁ ଅଭିଯୋଗ କରିନି, କିନ୍ତୁ କେତେଟା କାମରେ ମୁଁ ପିଡ଼ିଙ୍କ ସହିତ ଯାଇକରି ଓରାଲି ଭାବରେ କହିଥିଲି। ପିଡ଼ି ମଧ୍ୟ କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯାହାଫଳରେ ମୁଁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ମୁଁ 58ଟି ଅଭିଯୋଗ ଦାଖଲ କରିଛି।
ଆପଣ ଆଶା କରୁଛନ୍ତି କି ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଉପରେ ମୋର ଭରସା ଅଛି। ସେ ନିଶ୍ଚିତ ଭାବରେ ମୋର ଯେଉଁ ଅଭିଯୋଗ ଦେଇଛି, ତା ଉପରେ ଗୁରୁତ୍ୱ ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭରସା ଅଛି।
ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ,